नाथूराम गोडसे देशभक्त थे, हैं और रहेंगे।
महात्मा गांधी के सीने में गोलियां मारी और जिनको सज़ा हुई और कपूर कमीशन में जिन पर कॉन्स्पिरेसी का एंगल साबित हुआ, वो तमाम के तमाम टेररिस्ट हैं। उसने बापू को मारा, उनको टेररिस्ट नहीं बोलेंगे तो क्या बोलेंगे उनको? उनको क्या फूल पहनाएंगे?
ଆଉ ଠିକ୍ ନିର୍ବାଚନ ବେଳେ ନାଥୁରାମ ଗଡ଼ସେକୁ ନେଇ ଯେତେବେଳେ ଏମିତି ବାଦ ବିବାଦ, ବୟାନବାଜି ଚାଲିଥିଲା, ଆମର ଏକଥା ବି ମନେ ପଡ଼ିଥିଲା କି ନାଥୁରାମଙ୍କୁ ତ ଫାଶୀ ହେଇଥିଲା, ବାକି ହତ୍ୟା ଅଭିଯୁକ୍ତଙ୍କର କ'ଣ ହେଇଥିଲା, ଯାହାର ଚର୍ଚ୍ଚା ଖୁବ୍ କମ୍ ହୁଏ। 1948 ଜାନୁଆରୀ 30 ତାରିଖ ସନ୍ଧ୍ୟାରେ ଯେତେବେଳେ ପ୍ରାର୍ଥନା ପାଇଁ ଆଭା ଆଉ ମନୁ କାନ୍ଧରେ ହାତ ରଖି ପ୍ରାର୍ଥନା ସ୍ଥଳକୁ ଯାଉଥିଲେ ଗାନ୍ଧିଜୀ, ନାଥୁରାମ ଆଗକୁ ଆସି କହିଥିଲେ, "ନମସ୍ତେ ବାପୁ।" ସେତେବେଳେ ମନୁ କହିଥିଲେ, "ବାପୁଙ୍କର ଡେରି ହେଲାଣି, ଯିବାକୁ ଦିଅ, ସାମ୍ନାରୁ ହଟିଯାଅ।" କିନ୍ତୁ ମନୁକୁ ଧକ୍କା ଦେଇ ପାଖରେ ରଖିଥିବା ବେରେଟା ପିସ୍ତଲରୁ ତିନି ଥର ଗୁଳି କରିଥିଲେ ଗଡ଼ସେ। ଗୁଳି କରିବା ପରେ ବିର୍ଲା ଭବନ ପ୍ରାର୍ଥନା ସଭାରୁ ଇଞ୍ଚେ ବି ହଲି ନଥିଲେ ନାଥୁରାମ। ଧରାଗଲା, ମକଦ୍ଦମା ଚାଲିଲା। ମକଦ୍ଦମାରେ ନାଥୁରାମଙ୍କ ସହ 8 ଜଣଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ଅଭିଯୁକ୍ତ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ଦିଗମ୍ବର ବଡ଼ଗେ ସରକାରୀ ସାକ୍ଷୀ ହେବାରୁ ମୁକ୍ତ କରିଦିଆଯାଇଥିଲା। ଉଚ୍ଚ ନ୍ୟାୟାଳୟରେ ଅପିଲ କରିବା ପରେ ଶଙ୍କର କିସ୍ତେୟାଙ୍କୁ ମଧ୍ୟ ମୁକ୍ତ କରାଯାଇଥିଲା। ହତ୍ୟା ମାମଲାରେ ବୀର ସାବରକରଙ୍କ ନାଁ ମଧ୍ୟ ଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ ପ୍ରମାଣ ନ ମିଳିବାରୁ ତାଙ୍କୁ ମଧ୍ୟ ମୁକ୍ତ କରିଥିଲେ ଅଦାଲତ। ବାକି 5 ଅଭିଯୁକ୍ତଙ୍କ ମଧ୍ୟରୁ 3, ଗୋପାଳ ଗଡ଼ସେ, ମଦନଲାଲ ପାହ୍ୱା ଏବଂ ବିଷ୍ଣୁ ରାମକୃଷ୍ଣ କରକରେଙ୍କୁ ଆଜୀବନ ଦଣ୍ଡ ମିଳିଥିଲା ଏବଂ ନାରାୟଣ ଆପ୍ଟେଙ୍କ ସହ ଫାଶୀ ପାଇଥିଲେ ନାଥୁରାମ ଗଡ଼ସେ।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।